କରୋନା ଠାରୁ ବି ଭୟଙ୍କର ମାରାତ୍ମକ ବ୍ଲାକ୍ ଫଙ୍ଗସ୍ କୁ ନେଇ ଦେଶରେ ଆତଙ୍କ। ରାଜସ୍ଥାନ, ତେଲେଙ୍ଗାନା ପରେ ଓଡ଼ିଶା ବ୍ଲାକ୍ ଫଙ୍ଗସକୁ ମହାମାରୀ ଘୋଷଣା କଲେ ସରକାର। ମହାମାରୀ କରୋନା ଠାରୁ ଆହୁରି ଭୟଙ୍କର ହେବାରେ ଲାଗିଛି ବ୍ଲାକ୍ ଫଙ୍ଗସ୍ ବା ମ୍ୟୁକର ମାଇକୋସିସ୍। ଦିନକୁ ଦିନ ଏହାର ବିପଦ ବଢିବାରେ ଲାଗିଛି। ବ୍ଲାକ୍ ଫଙ୍ଗସ୍ ମାମଲା ହୁତୁ ହୁତୁ ହୋଇ ଯେତିକି ବଢୁଛି, ବିପଦ ସେତିକି ଘନଉଛି। ୟୁପି, ଦିଲ୍ଲୀ, ମହାରାଷ୍ଟ୍ର, ରାଜସ୍ଥାନ ସମେତ ଦେଶର ଅନେକ ରାଜ୍ୟରେ ବ୍ଲାକ୍ ଫଙ୍ଗସ୍ ରୋଗୀ ଚିହ୍ନଟ ହେଉଛନ୍ତି। ବିଭିନ୍ନ ରାଜ୍ୟ ଅଧିନିୟମ 1897 ଅନୁଯାୟୀ ଏହାକୁ ମହାମାରୀ ଘୋଷଣା କରିଛନ୍ତି। ତେଲେଙ୍ଗାନା, ରାଜସ୍ଥାନ ପରେ ଓଡ଼ିଶା ସରକାର ମଧ୍ୟ ବ୍ଲାକ୍ ଫଙ୍ଗସ୍ ସଂକ୍ରମଣ ଭୟାବହତାକୁ ଦୃଷ୍ଟିରେ ରଖି ଏହାକୁ ମହାମାରୀ ଘୋଷଣା କରିଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ସୂଚନା ଦେଇଛନ୍ତି। ଓଡ଼ିଶାରେ ଏପର୍ଯ୍ୟନ୍ତ 11 ଜଣ ବ୍ଲାକ୍ ଫଙ୍ଗସ୍ ରୋଗୀ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱରରେ ସମସ୍ତ ରୋଗୀଙ୍କ ଚିକିତ୍ସା ଚାଲିଛି। ସରକାର ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବା ସହ ଆବଶ୍ୟକ ଚିକିତ୍ସା ଯୋଗାଇ ଦେବା ଉପରେ ଗୁରୁତ୍ୱ ଦେଇଛନ୍ତି। ଏବେ ଆସନ୍ତୁ ନଜର ପକାଇବା ଦେଶର ଟପ୍ 10 ରାଜ୍ୟର ସଂକ୍ରମଣ ମାମଲା କେତେ ରହିଛି। ମହାରାଷ୍ଟ୍ର। କରୋନାରେ ସର୍ବାଧିକ ପ୍ରଭାବିତ ହୋଇଥିବା ମହାରାଷ୍ଟ୍ରରେ ବ୍ଲାକ୍ ଫଙ୍ଗସ୍ ମାମଲା ଅଧିକ ମାତ୍ରାରେ ଦେଖିବାକୁ ମିଳିଛି। ରାଜ୍ୟରେ ପ୍ରାୟ 1500ଟି ମାମଲା ଚିହ୍ନଟ ହୋଇଛି। 500 ଲୋକ ଆରୋଗ୍ୟ ଲାଭ କରିଥିବା ବେଳେ ଏବେ ବି 850 ଜଣ ଚିକିତ୍ସିତ ହେଉଛନ୍ତି। ରାଜସ୍ଥାନ। ରାଜସ୍ଥାନରେ ପ୍ରାୟ 100ଟି ବ୍ଲାକ୍ ଫଙ୍ଗସ୍ ମାମଲା ଚିହ୍ନଟ ହୋଇଛି। ରାଜ୍ୟ ସରକାର ବ୍ଲାକ୍ ଫଙ୍ଗସକୁ ମହାମାରୀ ଘୋଷଣା କରିଛନ୍ତି। ସ୍ୱାସ୍ଥ୍ୟ ବିଭାଗ ଏ ସମ୍ପର୍କରେ ବିଜ୍ଞପ୍ତି ଜାରି କରିଛି। ସଂକ୍ରମିତଙ୍କ ଚିକିତ୍ସା ପାଇଁ ଜୟପୁରର ସାୱାଇ ମାନସିଂ ଡାକ୍ତରଖାନାରେ ଏକ ପୃଥକ ୱାର୍ଡ ସ୍ଥାପନ କରାଯାଇଛି, ଯେଉଁଠାରେ ସମଗ୍ର ପ୍ରୋଟୋକଲ ଅନୁଯାୟୀ ଚିକିତ୍ସା କରାଯାଉଛି। କିନ୍ତୁ ଅନିଶ୍ଚିତ ତଥ୍ୟ ଅନୁଯାୟୀ 700ରୁ ଅଧିକ ରୋଗୀ ବ୍ଲାକ୍ ଫଙ୍ଗସର ଶିକାର ହୋଇଛନ୍ତି। ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ କ୍ରମାଗତ ଭାବେ ବ୍ଲାକ୍ ଫଙ୍ଗସ୍ ମାମଲା ବଢିବାରେ ଲାଗିଛି। ଏଠାରେ 250ଟି ମାମଲା ଚିହ୍ନଟ ହୋଇଥିବା ବେଳେ 11 ଜଣଙ୍କ ମୃତ୍ୟୁ ହୋଇଛି। ସବୁଠାରୁ ଅଧିକ ମାମଲା ରାଜଧାନୀ ଲକ୍ଷ୍ନୌରୁ ଆସିଛି। ଏଠାରେ 73 ଜଣ ବ୍ଲାକ୍ ଫଙ୍ଗସର ଶିକାର ହୋଇଥିବା ବେଳେ 7 ଜଣ ପ୍ରାଣ ହରାଇଛନ୍ତି। ସେହିପରି ମେରଠରେ ପାଖାପାଖି 67 ମାମଲା ଚିହ୍ନଟ ହୋଇଥିବା ବେଳେ 4 ଜଣଙ୍କ ମୃତ୍ୟୁ ହୋଇଛି। କାନପୁରରେ 50, ବାରାଣାସୀରେ 30ରୁ ଅଧିକ ମାମଲା ଚିହ୍ନଟ ହୋଇଛି। ଓରେଆରେ ଗୋଟିଏ ଓ ଝାନ୍ସୀରେ ପାଞ୍ଚଟି ମାମଲା ଚିହ୍ନଟ ହୋଇଛି। ଚିକିତ୍ସା ଲାଗି ମେଡିକାଲ କଲେଜ ଏବଂ ଜିଲ୍ଲା ଡାକ୍ତରଖାନାରେ ପୃଥକ ୱାର୍ଡ ଗଠନ କରାଯାଇଛି। ବିହାର। ବିହାରରେ ପାଖାପାଖି 110ଟି ମାମଲା ଚିହ୍ନଟ ହୋଇଛି। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଇଛି। ଆଇଜିଆଇଏମ୍ଏସ୍ରେ ଏପର୍ଯ୍ୟନ୍ତ 10 ଜଣ ଏବଂ ପଟନା ଏମ୍ସରେ 15 ଜଣ ରୋଗୀଙ୍କର ଅପରେସନ ହୋଇଛି। ସେପଟେ ସରକାର ବ୍ଲାକ୍ ଫଙ୍ଗସ୍ ପାଇଁ ଆଇଜିଆଇଏମ୍ଏସ୍ ଏବଂ ପଟନା ଏମ୍ସକୁ ସେଣ୍ଟର ଅଫ୍ ଏକ୍ସେଲେନ୍ସ ଘୋଷଣା କରିଛନ୍ତି। ଏଠାରେ ପୃଥକ ୱାର୍ଡ ସହ ଡାକ୍ତରମାନଙ୍କର ମଧ୍ୟ ଏକ ଟିମ୍ ଗଠନ କରାଯାଇଛି। ଦିଲ୍ଲୀ। ଦିଲ୍ଲୀରେ ପ୍ରାୟ 200ଟି ବ୍ଲାକ୍ ଫଙ୍ଗସ୍ ମାମଲା ଏଯାବତ୍ ଚିହ୍ନଟ ହୋଇଛି। ଦିଲ୍ଲୀ ଏମ୍ସରେ 61 ଏବଂ ଶ୍ରୀ ଗଙ୍ଗାରାମ ହସ୍ପିଟାଲରେ 69 ରୋଗୀ ଚିକିତ୍ସିତ ହେଉଛନ୍ତି। ଏହା ଦୁଇ ହସ୍ପିଟାଲ ବ୍ୟତୀତ ମ୍ୟାକ୍ସ ଏବଂ ଇନ୍ଦ୍ରପ୍ରସ୍ଥ ଆପୋଲୋ ହସ୍ପିଟାଲରେ ବ୍ଲାକ୍ ଫଙ୍ଗସର ଅନେକ ରୋଗୀ ଚିକିତ୍ସିତ ହେଉଛନ୍ତି। ଏନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଅଧିକାରୀ ଏବଂ ବିଶେଷଜ୍ଞଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲେ। ରୋଗକୁ ରୋକିବା ଏବଂ ଯଥାଶୀଘ୍ର ଏହି ରୋଗରେ ପୀଡ଼ିତ ଲୋକଙ୍କୁ ଉନ୍ନତ ଚିକିତ୍ସା ଯୋଗାଇ ଦେବାକୁ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ପ୍ରଥମତଃ ବ୍ଲାକ୍ ଫଙ୍ଗସର ଚିକିତ୍ସା ପାଇଁ ଏଲ୍ଏନ୍ଜେପି, ଜିଟିବି ଏବଂ ରାଜୀବ ଗାନ୍ଧୀ ଡାକ୍ତରଖାନାରେ କେନ୍ଦ୍ର ପ୍ରତିଷ୍ଠା କରାଯିବ। ଦ୍ୱିତୀୟରେ ଚିକିତ୍ସାରେ ବ୍ୟବହୃତ ମେଡିସିନ ପର୍ଯ୍ୟାପ୍ତ ପରିମାଣରେ ରଖିବା ଏବଂ ତୃତୀୟରେ ରୋଗ ନିରାକରଣ ପଦକ୍ଷେପ ବିଷୟରେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଆଦି ଦିଗକୁ ଗୁରୁତ୍ୱ ଦିଆଯାଇଛି। ହରିୟାଣା। ହରିୟାଣାରେ ଏପର୍ଯ୍ୟନ୍ତ 200ରୁ ଅଧିକ ବ୍ଲାକ୍ ଫଙ୍ଗସ୍ ମାମଲା ଚିହ୍ନଟ ହୋଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରାୟ 25ଟି ରୋଗୀଙ୍କ ମୃତ୍ୟୁ ଘଟିଛି। ମେ 15ରେ ହରିୟାଣା ସରକାର ବ୍ଲାକ୍ ଫଙ୍ଗସକୁ ମହାମାରୀ ଘୋଷଣା କରିଥିଲେ। ବୁଧବାର ଏହି ସଂକ୍ରମଣରେ 4 ଜଣଙ୍କର ମୃତ୍ୟୁ ହୋଇଛି। ଏବେ ବି ଅନେକ ସଂକ୍ରମିତ ଚିକିତ୍ସିତ ହେଉଛନ୍ତି। ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ ପାଖାପାଖି 600 ମାମଲା ଚିହ୍ନଟ ହୋଇଛି। କୋଭିଡ-19ରେ ଚିକିତ୍ସିତ କିମ୍ବା ଆରୋଗ୍ୟ ହୋଇଥିବା 585 ଜଣଙ୍କଠାରେ ଏହି ବିରଳ ବ୍ଲାକ୍ ଫଙ୍ଗସ୍ ସଂକ୍ରମଣ ଦେଖିବାକୁ ମିଳିଛି। ବଢୁଥିବା ମାମଲାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କୋଭିଡ ରୋଗୀଙ୍କ ନାଜାଲ ଏଣ୍ଡୋସ୍କୋପି ଅଭିଯାନ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାଦ୍ୱାରା ପ୍ରାଥମିକ ସ୍ତରରେ ବ୍ଲାକ୍ ଫଙ୍ଗସ୍ ରୋଗ ଚିହ୍ନଟ ହୋଇପାରିବ। ଛତିଶଗଡ଼। ଛତିଶଗଡ଼ରେ ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କ ସଂଖ୍ୟା 100ରେ ପହଞ୍ଚିଥିବା ବେଳେ ଜଣେ ରୋଗୀଙ୍କର ମୃତ୍ୟୁ ଘଟିଛି। ଏଥିସହ 92 ରୋଗୀଙ୍କୁ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ଏମ୍ସରେ ସର୍ବାଧିକ 69 ରୋଗୀ ଭର୍ତ୍ତି ହୋଇଛନ୍ତି। ଏଥିମଧ୍ୟରୁ 19 ଜଣଙ୍କର ଅପରେସନ କରାଯାଇଛି। ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡରେ 40ରୁ ଅଧିକ ବ୍ଲାକ୍ ଫଙ୍ଗସ୍ ମାମଲା ଦେଖିବାକୁ ମିଳିଛି। ଏଥିରେ 2 ଜଣ ପ୍ରାଣ ହରାଇଛନ୍ତି। ତା ସହ ଋଷିକେଶ ଏମ୍ସରେ ରୋଗୀଙ୍କ ଚିକିତ୍ସା ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। ଏ ବାବଦରେ ରାଜ୍ୟ ସରକାର ମଧ୍ୟ ଏକ ଏସ୍ଓପି ଜାରି କରିଛନ୍ତି, ଯେଉଁଥିରେ ଇଞ୍ଜେକ୍ସନ ଠାରୁ ଆରମ୍ଭ କରି ବ୍ୟବହୃତ ମେଡିସିନ ପର୍ଯ୍ୟନ୍ତ ସରକାର ସମସ୍ତ ବ୍ୟବସ୍ଥା କରିବେ। ଝାଡ଼ଖଣ୍ଡ।
ଝାଡ଼ଖଣ୍ଡରେ ବର୍ତ୍ତମାନ ପର୍ଯ୍ୟନ୍ତ 30 ଜଣ ବ୍ଲାକ୍ ଫଙ୍ଗସ୍ ରୋଗୀ ଚିହ୍ନଟ ହୋଇଥିବା ବେଳେ 4 ଜଣ ରୋଗୀଙ୍କର ମୃତ୍ୟୁ ଘଟିଛି। ବ୍ଲାକ୍ ଫଙ୍ଗସର ସମସ୍ତ ମାମଲାର ରିପୋର୍ଟ ଦେବାକୁ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ତେବେ କରୋନା ସଂକ୍ରମିତ ଏବଂ କରୋନାକୁ ହରାଇଥିବା ଲୋକେ ଏହି ମ୍ୟୁକର ମାଇକୋସିସ୍ ଅର୍ଥାତ୍ ବ୍ଲାକ୍ ଫଙ୍ଗସର ଶିକାର ହେଉଛନ୍ତି। ପ୍ରାଥମିକ ଅବସ୍ଥାରେ ଏହାର ଚିକିତ୍ସା କରାନଗଲେ ଏହା ନାକ, ଆଖି, ମାଢ଼ି, ହାଡ଼, ଫୁସଫୁସ ଓ ମସ୍ତିଷ୍କକୁ ନଷ୍ଟ କରିବା ସହ ଜୀବନ ନେଉଛି। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।